ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଗୋଟା ପରିବାରେ ମସଲା ଦିଆ ଖାଇଥିବେ। ଆସନ୍ତୁ ଆଜି ସେହିପରି ଭାବରେ ଗୋଟେ ଗୋଟା ମସଲା ଦିଆ ପରିବା ରେସିପି ଆମର ପ୍ରସ୍ତୁତ କରିବା, ଯେଉଁଟାକି ଲଙ୍କା ଗୋଟା ମସଲା ବା ଚିଲି ଭରବା। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ, ମାର୍କେଟରୁ କେତେ ସୁନ୍ଦର ସାଇଜ୍ ସାଇଜ୍ ଲଙ୍କା ସବୁ ବାଛି ଆଣିଛି। ଏ ଲଙ୍କା ଗୁଡ଼ିକ ବେଶୀ ରାଗ ନଥାଏ। ତେଣୁ ଆସନ୍ତୁ ଏହି ଲଙ୍କାକୁ ପ୍ରଥମେ ଏହିପରି ଭାବରେ ତା ପେଟ ଗୋଟେ ସାଇଡ଼ରୁ ଟିକେ ଚିରି ନେଇଯିବା। ଗୋଟେ ସାଇଡ଼ରୁ ଚିରି ନେଇ ତା ଭିତରେ ଯେଉଁ ଅଳ୍ପ ଟିକେ ମଞ୍ଜି ଅଛି, ସେ ମଞ୍ଜି ଗୁଡ଼ିକ ମୁଁ ଚାମଚ ସାହାଯ୍ୟରେ କାଢ଼ି ନେଇଯିବି। ଏ ଲଙ୍କା ଗୁଡ଼ିକ ସାଧାରଣତଃ ଆମେ ଚପ୍ କରି ବ୍ୟବହାର କରିଥାଉ ଏବଂ ଆଚାର ମଧ୍ୟ କରିଥାଉ। ଆସନ୍ତୁ ଦେଖନ୍ତୁ, ମୁଁ ତା ଦେହରେ କ'ଣ ସବୁ ମସଲା ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଯାଇଛି ଗୋଟେ କରି ଲିଭ୍ସର ପାଉଡ଼ର। ସେଇ ପାଉଡ଼ର ନେଇଗଲି, 1.5 ଚାମଚ ନେଇଗଲି ପାଉଡ଼ର। ଧନିଆ ଗୁଣ୍ଡ 1 ଚାମଚ ନେଇଗଲି। ଦେଖନ୍ତୁ, ତା ସହିତ ହଳଦୀ ଗୁଣ୍ଡ ନେଇଗଲି 1/4 ଚାମଚ ଏବଂ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ହେଉ ବା ତୀଖା ଲଙ୍କା ଗୁଣ୍ଡ ହେଉ, ତାକୁ ନେଇଯିବେ 1 ଚାମଚ। ତା ସହିତ ଦେଇଦେଲି କରି ପାଉଡ଼ର ହାଫ୍ ଚାମଚ ଏବଂ ଦେଖନ୍ତୁ, ପାଉ ଭାଜି ମସଲା ଯେଉଁଟାକି ତାକୁ ନେଇଗଲି 1 ଚାମଚ। ବର୍ତ୍ତମାନ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଯେଉଁଟାକି ଆମଚୁର ଗୁଣ୍ଡ, ତାକୁ ବର୍ତ୍ତମାନ ନେଇଗଲି ହାଫ୍ ଚାମଚ। ତା ସହିତ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ ଦେଖନ୍ତୁ, 2 ଚାମଚ ବେସନ ମୁଁ ବର୍ତ୍ତମାନ କଡ଼େଇରେ ଭାଜି ଦେଇଥିଲି। ସେଇ ଭଜା ବେସନ 2 ଚାମଚ ତା ଦେହରେ ପକାଇଦେଲି। ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ନେଇଯିବି। ଅତି ସହଜରେ ଫଟାଫଟ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ରେସିପି। ଆପଣ ଦେଖିଲେ ଆପଣ ସବୁବେଳେ ଚାହିଁବେ ଯେ ଫଟାଫଟ ଏ ରେସିପିଟା ପ୍ରସ୍ତୁତ କରି ଖାଇବା ପାଇଁ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଯେତିକି ମୁଁ ନେଇଛି ଲଙ୍କା, ସେଇ ଲଙ୍କା ସବୁର ମଞ୍ଜି ତା ଭିତରୁ ଚାମଚ ସାହାଯ୍ୟରେ କାଢ଼ି ନେବି। ବର୍ତ୍ତମାନ ମୁଁ 4ଟି ଲଙ୍କା ନେଇଛି, ତେଣୁ ମସଲାକୁ 4 ଭାଗ କରିଦେଲି। 4 ଭାଗ କରି ପ୍ରତି ଭାଗ ଗୋଟେ ଲଙ୍କା ମଧ୍ୟରେ ମୁଁ ଭରି ନେଇଯିବି। ଦେଖନ୍ତୁ, ଏହିପରି ଭାବରେ ଭରି ନେଇଯିବେ। ଯଦି ଆପଣ ଶୁଖିଲା ଗୁଣ୍ଡ ଭରିବାକୁ ଟିକେ ଆପଣଙ୍କୁ କଷ୍ଟ ହେଉଥାଏ, ତାହେଲେ ତା ସହିତ ଟିକେ ପାଣି ମଧ୍ୟ ଗୋଳେଇ ଦେଲେ ମସଲାଟି ପେଷ୍ଟ ଆକାରରେ ହେଇଯିବ। ତାକୁ ମଧ୍ୟ ଆପଣ ସହଜରେ ପୂରେଇ ପାରିବେ। କିନ୍ତୁ ମୁଁ ଏଠାରେ ପାଣି ନ ଦେଇ ଶୁଖିଲା ମସଲା ଭରିକିରି କରୁଛି। ଦେଖନ୍ତୁ, ଆପଣ ଭାବୁଥିବେ ଶୁଖିଲା ମସଲା ଏପରି ଭାବରେ ଦେଲେ ତା ଭିତରୁ ମସଲା ଗୁଡ଼ିକ ବାହାରିଯିବ, କିନ୍ତୁ କ'ଣ କଲେ ମସଲା ଗୁଡ଼ିକ ନ ବାହାରିବ ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଅପେକ୍ଷା କରନ୍ତୁ କିପରି ଭାବରେ ମୁଁ ଭାଜୁଛି, ଯାହାଫଳରେ କି ମସଲା ଗୁଡ଼ିକ ମୋର ବାହାରିବନି। ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ। ପ୍ରତି ଭାଗ ଗୋଟେ ଗୋଟେ ଲଙ୍କା ମଧ୍ୟରେ ମୁଁ ଭରି ନେଉଛି। ବର୍ତ୍ତମାନ ଲାଷ୍ଟ ଲଙ୍କାରେ ବାକି ଯେତିକ ଥିଲା ସବୁ ଯାକ ଭରି ନେଇଗଲି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ରିଲ୍ ସୂତା ଆଣିବେ, ତାକୁ ବର୍ତ୍ତମାନ ଚାରିପଟରେ ଏହିପରି ଭାବରେ ଗୁଡ଼େଇ ନେଇଯିବେ। ଫଳରେ ଆମର ଆଉ ବାହାରିବାର କିଛି ଟେନସନ୍ ନାହିଁ, ମସଲା ବାହାରକୁ ବାହାରିବାର ଟେନସନ୍ ନାହିଁ। ଆପଣ ଯଦି, ମୁଁ ବର୍ତ୍ତମାନ କମ୍ ତେଲ ଦେଇ କଡ଼େଇରେ ସେଲୋ ଫ୍ରାଏ କରିବି। ଆପଣ ଯଦି ଡିପ୍ ଫ୍ରାଏ କରିବେ, ତାହେଲେ ୟାକୁ ଗୋଟେ ବ୍ୟାଟର୍ ବନେଇ ବ୍ୟାଟର୍ରେ ବୁଡ଼େଇକିରି ଛାଣିପାରିବେ। ଦେଖନ୍ତୁ, ଗୋଟି ଗୋଟି କରି ମୁଁ ସବୁ ଲଙ୍କା ମଧ୍ୟରେ ଏହିପରି ଭାବରେ ସୂତାକୁ ଗୁଡ଼େଇ ନେଇଯାଉଛି। ଅତି ସହଜରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ସୁନ୍ଦର ରେସିପି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ସାଙ୍ଗେ ସାଙ୍ଗେ ମଧ୍ୟ କରିକିରି ଖାଇପାରିବେ ଖୁବ୍ କମ୍ ସମୟ ମଧ୍ୟରେ ଏବଂ ଗୋଟେ ନୂଆ ପ୍ରକାରର ରେସିପି, ଯେଉଁଟାକି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଲଙ୍କା ଗୁଡ଼ିକ ମୋର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗୋଟେ ପ୍ୟାନ୍ ବସାଇଦେଲି। ପ୍ୟାନ୍ରେ ଦେଇଦେଲି 1 ଚାମଚ ତେଲ। ବର୍ତ୍ତମାନ ଲଙ୍କା ଗୁଡ଼ିକ ଗୋଟି ଗୋଟି କରି ତା ଦେହରେ ସବୁ ପକାଇଦେଲି। ଦେଖନ୍ତୁ, ଧୀରେ କରିକି ଏହିପରି ଗୋଟି ଗୋଟି ପକାଇଦେଲି। ପକାଇ ଦେଇକି ତାକୁ ବର୍ତ୍ତମାନ ତାର ଘୋଡ଼େଇ ଦେବି। ଘୋଡ଼େଇ ଦେଇ ଫ୍ଲେମ୍ଟାକୁ ଟିକେ ଲୋ ମିଡ଼ିୟମ୍ କରିଦେବି ଏବଂ 2 ମିନିଟ୍ ପରେ ତାକୁ କାଢ଼ିକିରି ସେଗୁଡ଼ିକ ଲେଉଟାଇ ନେବି। ଲଙ୍କା ଗୁଡ଼ିକ ଯେହେତୁ ବଡ଼ ଅଛି, ଖଡ଼ିକାରେ ଲେଉଟାଇବାକୁ ମୋତେ ବର୍ତ୍ତମାନ କଷ୍ଟ ହେଉଛି। ଦେଖନ୍ତୁ କିପରି ଭାବରେ ମୁଁ ତାକୁ ଲେଉଟାଉଛି। ବର୍ତ୍ତମାନ ତା'ର ମୁଣ୍ଡି ପାଖ ଥଣ୍ଡା ଅଛି, ମୁଣ୍ଡିଟାକୁ ଧରିକିରି ହାତରେ ମୁଁ ଲେଉଟେଇ ପାରୁଛି। ଆପଣ ଛୋଟ ସଣ୍ଡୁଆସି ଥିଲେ ସଣ୍ଡୁଆସିରେ ଚିପିକିରି ତାକୁ ମଧ୍ୟ ଧରିକିରି ଲେଉଟେଇ ପାରିବେ। ବାସ୍, ଲଙ୍କା ଗୁଡ଼ିକ ଲେଉଟେଇ ଦେଲି। ପୁଣି 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଲି।
ଦେଖନ୍ତୁ, ଦୁଇ ପଟ ସବୁ ପଟ ଭଲ ଭାବରେ ଲାଲ ହେଇ ଭାଜି ହେଇଗଲାଣି ଏବଂ ଉପର ଗୁଡ଼ିକ ମଧ୍ୟ ନରମ ହେଇଗଲାଣି। ଯଦି କେଉଁ ପଟ ଟିକେ ଟାଣ ଲାଗୁଥିବ, ତାହେଲେ ତାକୁ ଏପଟ ସେପଟ କରିକି ଟିକେ ଭାଜି ନେଇଯିବେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଆମର ପ୍ରସ୍ତୁତ ହେଇଯିବ ଏଇ ଭରବା ଚିଲି ରେସିପିଟି। ଏ ରେସିପିଟି ଆପଣ ଥରେ କରିକି ଖାଆନ୍ତୁ। ରାଗ ରାଗ, ଖଟା ଖଟା, କି ସୁନ୍ଦର ଟେଷ୍ଟ ଲାଗିବ, ଆପଣ ନିଜେ କରିକି ଖାଇଲେ ନିଶ୍ଚୟ ଜାଣିପାରିବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ମୁଁ ସବୁ ବର୍ତ୍ତମାନ କାଢ଼ି ନେଇଯାଉଛି, ଆପଣଙ୍କୁ ସର୍ଭ କରିକି ଦେଖାଉଛି। ହେଇସାରିଲା ବେଳକୁ ସୂତା ଗୁଡ଼ିକ ଆମର ତାତିକିରି ଛିଡ଼ି ଯାଇଥିବ। ବାକି ଯେଉଁ ସୂତା ଥିବ, ଲାଷ୍ଟକୁ ସେଗୁଡ଼ା ସବୁ କାଢ଼ି ନେବେ। ଦେଖନ୍ତୁ, ସବୁ ଲଙ୍କା ଗୁଡ଼ିକ ମୋର ହେଇଗଲା। ଲାଷ୍ଟକୁ ତାପରେ ଟିକେ ଆମଚୁର ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ ତାପରେ ଏପରି ଭାବରେ ହାତରେ ଛିଞ୍ଚି ଦେବେ ଏବଂ ସର୍ଭ କରିବେ। ଏପରି ଭାବରେ କରିକି ଥରେ ଖାଆନ୍ତୁ, ଦେଖନ୍ତୁ ଆପଣଙ୍କୁ କିପରି ଲାଗୁଛି। ଆଶା କରେ ଆପଣଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.